ବରୁଣେଇ ଆମେ ଚାଲିବା ବୁଲିବାକୁ। ବରୁଣେଇ ଯାତ୍ରା କରିବା ଆମେ ଯାଉଛୁ। ଟାଉନ ହଲରୁ ବରୁଣେଇ ଯାଉଛୁ। ଆଜି ପ୍ରଥମ କରି ବରୁଣେଇ ଯାଉଛି ଗୋଟେ। ଆଜି ଟିକେ ଟାଇମ୍। ଆଜି ଖୋର୍ଦ୍ଧାର ବରୁଣେଇ, ଏଇଠୁ ଖୋର୍ଦ୍ଧାର ବରୁଣେଇ ପୀଠ 3 କିଲୋମିଟର। ଏବେ ଆମେ ବାହାରିବା ବରୁଣେଇ ପୀଠ। ବରୁଣେଇ ଚାଲନ୍ତୁ ଏବେ ବରୁଣେଇ ସିଧା ରୋଡ଼ ଏଇଟା ପଡ଼ିଛି। ଆଉ ଯିବା। ବରୁଣେଇ ନାଁ ଶୁଣିଥିଲି ଆଗରୁ, କେବେ ଆସିଛି, ଅନେକ ଥର କେବେ ଯାଇନି। ଆଉ ଆଜି ଯେହେତୁ ଟାଇମ୍ ପାଇଛି, ବିଶେଷ ଟ୍ରେନିଂ ଚାଲିଛି, ଯାହାଫଳରେ ଜାଗର ସବୁ ଛୁଟି ଏଠି ଆସିଛି। ଆଉ ଅଛି। ଆସିକି ଏଠି ପହଞ୍ଚିଗଲୁ ବରୁଣେଇ ପାଖରେ। ଏଇଠି ବରୁଣେଇ ପ୍ରଥମରେ ପାହାଡ଼ ଉପରକୁ ଯିବା ପୂର୍ବରୁ ପଡ଼ୁଛି ବରୁଣେଇ ଶିଶୁ ଉଦ୍ୟାନ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ବରୁଣେଇ ଶିଶୁ ଉଦ୍ୟାନ ଗୋଟେ ପଡ଼ୁଛି, ତା ଭିତରୁ ସେ କରୋନା ଟାଇମ୍ରୁ ବନ୍ଦ ଅଛି କହିଲେ, ତେଣୁ ଭିତରକୁ ଏଣ୍ଟ୍ରି କରୁନାହାନ୍ତି। କଲେକ୍ଟର ତାକୁ ପ୍ରୋହିବିଟେଡ଼ କରିଦେଇଛି, ଭିତରକୁ ଯାଉନାହାନ୍ତି। ଶିଶୁ ଉଦ୍ୟାନଟା ସେଥିପାଇଁ କ୍ଲୋଜ୍ ହେଇଛି, ତାକୁ ଖୋଲା ହେଉନି। ତାର ଯିଏ ଏଠି ଅଛନ୍ତି ଥିଲେ ୱାର୍କର, ୱାଚମ୍ୟାନ୍, ତ ମାନେ ମନା ଭିତରକୁ ଅଛି। ଆଗକୁ ଯିବା ପର୍ବତ ଉପରକୁ, ମା ଠାକୁରାଣୀ ଦର୍ଶନ କରିବା। ପର୍ବତ ଏରିଆ, ପର୍ବତ ଭିତରେ ଚକାଚକ ରାସ୍ତା ଅଛି। ଯିବା ଅବିକା ଦେଖିବା। ଏବେ ବରୁଣେଇ ପୀଠରେ ମୁଁ ପହଞ୍ଚିଗଲି। ଦେଖନ୍ତୁ, ଏଇଠି ବରୁଣେଇ ପାଦଦେଶରେ, ଠାକୁରାଣୀ ପାଦଦେଶରେ ପହଞ୍ଚିଗଲୁ। ଅବିକା ଯିବା ମାଆଙ୍କ ଉପରକୁ। ଏଠି ମେନ୍ ରୋଡ଼ରୁ 3 କିଲୋମିଟର ଆସିବା ପରେ ବରୁଣେଇଙ୍କ ପୀଠ ପଡ଼ୁଛି। ଚାଲ ଏବେ ଆରମ୍ଭ କରିବା। ଚାଲିଲେ ବରୁଣେଇ ପୀଠକୁ ଯାଉଛେ। ପୂର୍ବରୁ ପାହାଚ ପଡ଼ିଛି, ପାହାଚରେ ଆମେ ଧୀରେ ଧୀରେ ଯିବା।
ଉପରେ ବନ୍ଧା ଅଛ। ମୋ ପାଖକୁ ଆସ, ସିଆଡ଼କୁ ଯାଉଛ।
ସୁନ୍ଦର ପ୍ରାକୃତିକ ପରିବେଶ, ବହୁତ ଭଲ ଲାଗିବ ଆପଣଙ୍କୁ ପୀଠକୁ ଆସିଲେ। ଟିକେ ବସି ପଡ଼ିବା। ବରୁଣେଇଙ୍କ ପୀଠ ଆସିଲେ ବହୁତ ସୁନ୍ଦର ଲାଗିବ, ବହୁତ ଗଛଲତା ପୂର୍ଣ୍ଣ ପ୍ରାକୃତିକ ପରିବେଶ। ମୋ ସହିତ ଗୋଟେ ଯୁବକଟେ ଆସିକି ଛିଡ଼ା ହେଇଛି। ଏ ଜାଗାକୁ ଥରେ ଆପଣ ଆସନ୍ତୁ ନା, ଦେଖିବେ ବହୁତ ଭଲ ଲାଗିବ। ବରୁଣେଇ ପୀଠ ନାଁ ଶୁଣିଥିଲି, ଆଜି ଆସିଛି, ବହୁତ ଭଲ ଲାଗୁଛି। ଆଉ ଧୀରେ ଧୀରେ ମୁଁ ଯାଉଛି, ଗଲାବେଳେ ଦେଖିପାରିବେ ବହୁତ ଗୁଡ଼ିଏ ବି ମଧ୍ୟ ସବୁ ତଳୁ ଉପରକୁ ପାହାଚରେ ଯିବାକୁ ପଡ଼ୁଛି। ତାପରେ କିଛି ପାହାଚ ଅତିକ୍ରମ କଲା ପରେ ଆପଣ ବରୁଣେଇ ପୀଠରେ ପହଞ୍ଚିବେ। ହେଇ ଦେଖାଯାଉଛି ବରୁଣେଇ ପୀଠ, ଆଉ ଅଳ୍ପ ବାଟ ଅଛି। ଆଉ ଏତିକି ବାଟ ବି ଅତିକ୍ରମ କରିକି ଆମେ ଆସିଲୁଣି। ଦେଖନ୍ତୁ, ପୀଠ ତଳୁ ତଳୁ ଆସିବ, ଏମିତି ପାହାଚ ଆପଣ ଚଢ଼ିକି ଧୀରେ ଧୀରେ ଆସିବେ। ଏଠୁ ବରୁଣେଇ ପୀଠ ଆଉ ଅଳ୍ପ ବାଟ, ଆଉ ଅଳ୍ପ ପାହାଚ ଅତିକ୍ରମ କଲେ ପୀଠ ପାଖରେ ପହଞ୍ଚିଯିବେ। ତେବେ ଚାଲନ୍ତୁ ଯିବା, ବରୁଣେଇ ପୀଠରେ ମାଆଙ୍କୁ ଦର୍ଶନ କରିବା। ଯେଉଁମାନେ ଦର୍ଶନ କରିନାହାନ୍ତି, ଦେଖିନାହାନ୍ତି, ଏ ଭିଡ଼ିଓ ମାଧ୍ୟମରେ ସେ ଦେଖିଦେବେ ଏବଂ ଆପଣ ସମୟ ପାଇଲେ ନିଶ୍ଚିନ୍ତ ଏ ଜାଗାକୁ ବୁଲି ଆସିବେ, କାହିଁକିନା ବହୁତ ସୁନ୍ଦର ପ୍ଲେସ୍ ଏଠି।
ବୁଲିବା ସହିତ ଆପଣ ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେଇପାରିବେ। ବରୁଣେଇ ପାହାଡ଼ ତଳରେ ହେଇଛି ବରୁଣେଇ ଠାକୁରଙ୍କ ମନ୍ଦିର। ଏଇଠି ଗୋଟେ ଜାଗାରେ ଏଠି ଗୋଟେ ଜାଗାରେ ଲେଖା ହେଇଛି, ଦେଖିବେ କି ଖୋର୍ଦ୍ଧା ରାଜାଙ୍କ ରାଷ୍ଟ୍ରଦେବୀ, ଗଜପତି ରାଜାଙ୍କ ଆରାଧ୍ୟ ଦେବୀ ମା ବରୁଣେଇ। ଏଠି ମାଆଙ୍କ ଦର୍ଶନ କରିବା। ମା କନକ ଦୁର୍ଗା ଅଛନ୍ତି ମାଆଙ୍କର ବାମ ପଟରେ, ଆଉ ଚଣ୍ଡୀ ମା ଅଛନ୍ତି। ତାପରେ ମା ବରୁଣେଇ ଠାକୁରାଣୀ, ମାଆଙ୍କ ପାଖରେ ଅଖଣ୍ଡ ଦୀପ ଜଳୁଛି। ମା ବରୁଣେଇ। ମୁକୁନ୍ଦଦେବଙ୍କର।
ମୁକୁନ୍ଦ ଦେବ ରାଜା।
ଆଉ ସେପଟେ ଲେଖା ହେଇଛି ଗଜପତି ରାଜା, ସେଇ ଯୋଉ
ଗଜପତି ରାଜା କହନ୍ତି।
ହଁ, ମୁକୁନ୍ଦ ଦେବଙ୍କ ଆରାଧ୍ୟ ଦେବୀ ନା କି?
ତାଙ୍କର ପିଠା କ୍ଷୀରି ହେଲା ସେ ପ୍ରସିଦ୍ଧ।
କଣ ହେଲା?
ମା ପିଠା ପୁରୀ ଗଲା, ପୁରୀ ଗଲେ ଫେରିଆଜି ପାଖକୁ। ଏଠି ଖୋର୍ଦ୍ଧାରେ ମାଙ୍କ ପିଠା ଭୋଗ ପ୍ରସିଦ୍ଧ।
ଓ, ମାଙ୍କର ପିଠା।
ଏଇ ଦନା ତିଆରି ହଉଛି।
ଓ, ଏଇଠୁ ତାଙ୍କର ଯାଉଥିବ।
ହଁ, ଏଇଠି ଭୋଗ ଲୋକମାନେ ସବୁ ଆଉଛନ୍ତି। ଯିଏ ଯାହାର ବାଚ୍ଚା ଥିବ, ଏଇଠୁ ମାଙ୍କର ପିଠି ଭୋଗ ନେଇକି ଭୋଗ କରିବ।
ହଁ।
ଏଠି ନଡ଼ିଆ କଦଳୀ ଖଇଗଲା ଏଠି କିଛି ନାହିଁ।
ଓ, ନଡ଼ିଆ କଦଳୀ କିଛି ନାହିଁ?
ନାଇଁ।
ଖାଲି ମାଙ୍କ କ୍ଷୀରି।
ଭକ୍ତ ସେ ସିଆଡ଼ୁ ଆଣିଥିବେ। ସବୁ ଏଇଠୁ ନେଲେ, ଏଇ ମାଙ୍କ ଭୋଗ, ପିଠା କ୍ଷୀରି ଭୋଗ ନେଲେ ଏଇ ଭୋଗ ହବ।
ଓହୋ, ଆଉ ନଡ଼ିଆ କଦଳୀ ନାହିଁ?
ଏଠି ନଡ଼ିଆ କଦଳୀ ନାହିଁ।
ତ ପିଠା କ୍ଷୀରି ମାଙ୍କ ପାଖରେ ଲାଗିବ ନା?
ଏଠି ବଡ଼ ପର୍ବ ହେଲା ରଜ।
ରଜ ପର୍ବ।
ଠାକୁରାଣୀଙ୍କର ଏବେ ଗଲା ପର୍ବ ଜୁନ ମାସରେ।
ଓହୋ, ତାହେଲେ ବଢ଼ିଆ ଆଉ।
ରଜ ସଂକ୍ରାନ୍ତି।
ଆଚ୍ଛା, ମାଆଙ୍କର ସିଆଡ଼ୁ ଯିଏ ପିଠା କ୍ଷୀରି କରିକି ଆଣିଥିବ ବି ଲାଗିବ ନା ନାଇଁ ଏଇଠୁ ନେବ?
ନାଇଁ, ଏଇଠି ଯୋଉଟା ହବ, ଏଇ ମାଙ୍କ ରୋଷେଇ ଘର ଯୋଉଟା ହବ, ସେଇଟା ଭୋଗ ଲାଗିବ।
ଆଜ୍ଞା।
ବାହାର ଲୋକ ଆଇଲେ ଏଠି ଭୋଗ ନାହିଁ।
ଆଚ୍ଛା, ବାହାରୁ ଯଦି ଲୋକ ଆସିବେ ଏଠି ପ୍ରସାଦ ପାଇବା ପାଇଁ ବି କହିବାକୁ ପଡ଼ିବ ନା ନାହିଁ?
ହଁ, ଅରଣକାରେ ତିଆରି ହବ।
ହବ ନା?
ହୁଁ।
ହଁ, ତାହେଲେ ଭଲ।
ଭୋଗ, ପିଠା ଭୋଗ। ମାର ଏଣ୍ଡୁରି ଭୋଗ, ଏଇଟା କୁହନ୍ତି ଏଣ୍ଡୁରି ଭୋଗ।
ଏଣ୍ଡୁରି ଭୋଗ ନାଇଁ କି? ମାଙ୍କ ପାଖେ ଲାଗିବ, ଯିଏ କିଣିକି ବି ନେଇପାରିବେ।
ଆଜ୍ଞା।
ତାହେଲେ ଆପଣ ଯିଏ ବି ଏଠି ଆସିବେ, ମାଆଙ୍କର ଏଠି ପିଠା କ୍ଷୀରି ଏଣ୍ଡୁରି ଭୋଗ ବି କିଣିକି ନେଇପାରିବେ ଆଉ ଖାଇବେ। ଆଉ ମାଆଙ୍କ ପାଖରେ ଏଠି ପାଖରେ ଯେଉଁ ପିଠା କ୍ଷୀରି ଏଠି ତିଆରି ହେଇଥାଏ ତାଙ୍କର ଏଠି ରୋଷ ଘରେ, ସେଇଟା ହିଁ ଲାଗେ। ତାଙ୍କର ଭାଇନା, ଆପଣ ଏଠି ରହୁଛନ୍ତି?
ଆଜ୍ଞା।
ହଁ, ନିଜ ଏଇ ଘରେ?
ଆମର ଏଇଠି ବିଏନ୍ କଲେଜ ପାଖ।
କିନ୍ତୁ ଏଠି ରହୁଛନ୍ତି ନା ନାଇଁ?
ସକାଳ 7ରୁ ସନ୍ଧ୍ୟା 7, 12 ଘଣ୍ଟା ଡ୍ୟୁଟି।
କାଠି?
ପାଳି ସେଠି ପାଞ୍ଚ ଘର ପୂଜାରୀ, ସେ ଘର ମୋର 15।
ଓହୋ।
ଆଉ ତିନି ଚାରି ଘର।
ହୁଁ, ଏଠି ପଇସା କେମିତି କଣ ନା ଅଛି?
ଆପଣମାନେ ଆସିସନ କଲେ ଲଗେଇଲେ ମାଙ୍କ ପିଠା କ୍ଷୀରି
ସେମିତି ସଂଗଠନ
ତିଆରି ହବ ଫୋନଟା ଗାଧୋଇ।
ସେମିତି ସଂଗଠନ ନାହିଁ ନା?
ଆଉ କୋଭିଡ ନାହିଁ, କାହିଁ ମୁହଁରେ ମାଡ଼ିଛୁ?
ହଁ, ଯାହା ହଉ। ଭାଇନା ମନ୍ଦିରର ଆମର ପୂଜା କରନ୍ତି ପୂଜକ, ସିଏ ବି ଏଠି ଆଜି କହିଲେ ମାଆଙ୍କ ବିଷୟରେ, ଆପଣମାନଙ୍କୁ ସବୁ ଜାଣିଲେ କେମିତି ଏଣ୍ଡୁରି ପିଠା ମାଆଙ୍କର ହେଉଛି। ଆଉ କ'ଣ ପିଠା କହୁଥିଲେ ଲାଗୁଛି?
ମାଙ୍କର ପିଠା କ୍ଷୀରି।
କ୍ଷୀରି ପିଠା ମାଆଙ୍କର।
ପିଠା ହଉଛି 108, କ୍ଷୀରି ହଉଛି 51।
51, ଯେମିତି ଆମର ପୁରୀରେ ଯେମିତି ସେଠି ଲାଗେ।
ଜଗନ୍ନାଥଙ୍କର ମହାପ୍ରସାଦ ଫେଣୀ ଯେମିତି ପୁରୀ ଯାଇଛି ବୋଲି, ଜଗନ୍ନାଥଙ୍କ ଫେଣୀ ଯେମିତି ପ୍ରସିଦ୍ଧ, ପୁରୀ ଯାଇଛି ବୋଲି ପ୍ରମାଣ, ସେମିତି ଆମ ଖୋର୍ଦ୍ଧା ଘର ଆସିଲେ ଏଇଠି ହେଉଛି ମାଙ୍କର ପିଠା କ୍ଷୀରି ଭୋଗ ହେଲା ପ୍ରସିଦ୍ଧ।
ପ୍ରସିଦ୍ଧ। ତେଣୁ ଯିଏ ବି ଆସିବେ ଏଇଠୁ ଭୋଗ ନେବେ, ଏଇଠୁ ମାଆଙ୍କର।
ଏଠି ନଡ଼ିଆ କଦଳୀ ଖଇଗରା କିଛି ମିଳେନି, ଏଠି ମାଙ୍କର ଭୋଗ ପିଠା କ୍ଷୀରି ଭୋଗ ମିଳେ।
ଲାଗେ। ତେଣୁ ଯିଏ ଯାହା ଅନୁସାରେ ଦେବେ, ସେମିତି କିଛି ଇଏ ନାହିଁ। ଅର୍ଥ ନାଇଁ କି ମାଙ୍କ ସେବା।
ଅର୍ଥ ହେଉଛି ମାଙ୍କର ପିଠା ଗୋଟାକ 5 ଟଙ୍କା, କ୍ଷୀରି ଗୋଟାକ 5 ଟଙ୍କା।
ହଁ ସାର୍, ସେଇ ଆଉ ପ୍ରସାଦ ହୁଏ ଏଠି?
ଏଠି ଶଙ୍ଖୁଣି ଭୋଗ ଅରଣ କଦଳୀ ତିଆରି ହେଉଛି।
ମାନେ ଯିଏ ଦୂରରୁ ଆସିବେ ଏଠି
ହଁ, ଦିନ ଆଗରୁ ମାନେ ଫୋନ ନମ୍ବର ନେଇଥିବେ, ଦିନ ଆଗରୁ ଅରଣ କଲେ ହବ।
ସେମିତି ଜଣେ ଦି ଜଣ ଆସିଲେ ଏମିତି ମିଳିବ?
ସଡନ କୋଉଠି କରିହବ? ଏଠି ଜଙ୍ଗଲ ପାହାଡ଼, ଏତେ କେତେ ଲୋକ ହଉଛନ୍ତି, କେତେ ଲୋକ ହଉନାହାନ୍ତି, କେତେବେଳେ ବାଘ ବାହାର, କେତେବେଳେ ପବନ ବାହାର, ସେମିତି କହିହଉନି।
ଆଉ ଲୋକ କୋଉ ସମୟରେ ବେଶୀ ଆସନ୍ତି ଏଠି?
ଏଠି ବେଶୀ ଆସିବେ ରବିବାରେ, ଶୀତ ପିକନିକ୍ ଟାଇମ୍, ଶୀତ ଦିନ ପିକନିକ୍ ଟାଇମ୍।
ପିକନିକ୍ ହୁଏ।
ଆଉ ଖରା ଦିନେ ସବୁ ଆସିବେ, ସେ ଲୋକାଲ ଲୋକ ଆସିବେ, ସବୁ ଆମ୍ବ ଫାମ୍ବ, ଆମ୍ବ ପଣସ ସବୁ ତୋଳିକି ନେବେ। ତାପରେ ଏଠି ଭୋଜି ଭାତ କରିବେ, ଖାଇବେ। ଡେଲି ଏଠି ଦୈନିକ ଭୋଜି ଯେମିତି ହେଲେ ଭୋଜି ହଉଥିବ।
ହଉଛି ନା?
ହଁ, ହଣ୍ଡା ଯୋଉଠି ହେଲେ ଫୁଟୁଥିବ।
ଯେତେବେଳେ ଟାଇମ୍ ଆସିଲେ ମାନେ ଅସୁବିଧା ନାହିଁ ନା?
ହେଲା।
ଆଉ ଏଇ ରାଜାଙ୍କର, ମୁକୁନ୍ଦ ଦେବ ରାଜାଙ୍କର।
ମୁକୁନ୍ଦ ରାଜାଙ୍କର ହେଉଛନ୍ତି ଇଷ୍ଟ ଦେବୀ ବରୁଣେଇ କରୁଣେଇ ଦୁଇ ଭଉଣୀ।
ଦୁଇ ଭଉଣୀ। ତାହେଲେ ଠିକ୍ ଅଛି, ଏତିକି ତ ଆପଣ ଜାଣିଲେ। ତାହେଲେ ଆପଣ ନିଶ୍ଚୟ ବୁଲି ଆସନ୍ତୁ ଆଉ ତାପରେ ଦେଖିବେ, ଭାଇନାଙ୍କୁ ବି ଦେଖା ହେଇଯିବେ। ଠିକ୍ ଅଛି।
लो प्रदीप, लो प्रदीप लगाओ। लो प्रदीप लगाओ, प्रदीप माता की प्रसाद।
କେତେ ଦୀପ କେତେ?
ଦୀପ ଦିଟା କୁରାଢ଼ୀ, ଦିଟା 10 ଟଙ୍କା।
10 ଟଙ୍କା।
ଏଟାକ 10, ଦିଟା 20।
ଏଇଟା ଭାଇରେ ଯେତେବେଳେ ଆସିବ, ସକାଳ କେତେଟାରୁ କେତେଟା ଭିତରେ ଆସିଲେ ହବ?
ସକାଳେ ଆମେ ଆଇଲା 8ଟା, 8:30 ହେଉଛି।
8:30।
ଆମ ଗାଁରେ ସବୁ ଯେତେବେଳେ ଦିଅଙ୍କ ଦିଅଳି କାମ ଅଛି।
ଆଉ ସନ୍ଧ୍ୟା ସୁଦ୍ଧା ଏଇଟା ତ ଇଲେକ୍ଟ୍ରିକ୍ ଲାଇନ୍ ଫାଇନ୍ ଏବେ ତ ଇଲେକ୍ଟ୍ରିକ୍ ସିଷ୍ଟମ୍ ନଥିବ ଲାଇନ୍ ନା?
ଆସ, ଆସ, ଆଇଲ। ଅଛି ନା।
ଅଛି।
ଇଲେକ୍ଟ୍ରିକ୍ ଲାଇନ୍ ରହୁଛି କି?
ତାହେଲେ ସନ୍ଧ୍ୟା 7ଟା ଭିତରେ ଯିବାକୁ ପଡ଼ିବ ନା?
6:45 ଆଳତି।
ମାନେ ଯିଏ ବାହାରୁ ଆସିବେ ସେ 7-8ଟା ଭିତରେ ପଳେଇବେ।
ଯୋଉ ବାହାର ଲୋକ ଏଠି ସବୁ ରାତିରେ କାହାକୁ ଇଏ ନାହିଁ।
ମାନେ 6ଟା କେତେଟା ଯାକେ?
6ଟା ଯାଏ। ଆମେ ଯେପର୍ଯ୍ୟନ୍ତ ଅଛୁ ସେ ପର୍ଯ୍ୟନ୍ତ ଅଛନ୍ତି। ଆମେ ଗଲା ପରେ ଆଉ ଯାହା ହବ ପୋଲିସ ବାଲା।
ହଁ, ସେଇ ପୋଲିସ ବି ଅଛନ୍ତି?
ହଁ, ତଳେ ଫାଣ୍ଡି ଅଛି।
ଓହୋ।
ଆଉ ଦେଖିବ ଫାଣ୍ଡି ଅବସ୍ଥା କେମିତି ଦେଇ ଦେଖିବ।
ତାଙ୍କର ଦର୍ଶନ ସରିଗଲା, ତାଙ୍କ ଗଜଭୋଗ ଖାଇଲେ।
ତାପରେ ଯିବା ପାହାଡ଼ ଉପରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦର୍ଶନ କରିବା। ଆଉ ଭାଇନା ବି କହିଲେ ମାଆଙ୍କର ମହିମା ବିଷୟରେ ଆଉ ତାଙ୍କର ଗଜଭୋଗ କ୍ଷୀରି ଭୋଗ ବିଷୟରେ। ଆପଣ ବି ଯେବେ ଆସିବେ ନିଶ୍ଚିନ୍ତ ମାଆଙ୍କୁ ଦର୍ଶନ କରିବା ସହିତ ଯିବେ, ବରୁଣେଇ ପାହାଡ଼ ଚଢ଼ିବେ, ପ୍ରାକୃତିକ ଦର୍ଶନ କରିବେ। ଆଉ କହିଲେ ତ ସବୁଠୁ ପ୍ରସିଦ୍ଧ ଏଇ ଜାଗାରେ ହେଉଛି ହୁଏ ରଜ ପର୍ବରେ, ରଜରେ ଏଠି ପୂଜା ପର୍ବ ହୁଏ ମାଆଙ୍କ ପାଖରେ। ଆଉ ଭୋଜି ଭାତ କରିବା ପାଇଁ ମଧ୍ୟ ପିକନିକ୍ ସମୟରେ ବହୁତ ଆସନ୍ତି ଏପଟେ। ଠିକ୍ ଅଛି, ଆମେ ଦେଖିବା ଚାଲ। ଏବେ ପାହାଡ଼ ଚଢ଼ିବା। ଦେଖନ୍ତୁ ପାହାଡ଼ ଉପରୁ ଦେଖିବା। ମାଆଙ୍କ ପର୍ବତ, ମାଆଙ୍କର ମନ୍ଦିର, ମା ବରୁଣେଇଙ୍କ ମନ୍ଦିର ଦେଖନ୍ତୁ, ମନ୍ଦିର ଦେଖନ୍ତୁ। ମା ବରୁଣେଇ, ବରୁଣେଇ ପର୍ବତ ପାଦ ଦେଶରେ ପର୍ବତକୁ ଲାଗି ମା ବରୁଣେଇଙ୍କ ମନ୍ଦିର ଅଛନ୍ତି। କେତେ ସୁନ୍ଦର ପରିବେଶ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ସ୍ଥାନଟି। ମାଆଙ୍କ ମନ୍ଦିର କେତେ ସୁନ୍ଦର ଭାବରେ ଶୋଭା ପାଉଛି। ପ୍ରସିଦ୍ଧ ବରୁଣେଇ ଠାକୁରାଣୀ ମାଆଙ୍କର ମନ୍ଦିର ରହିଛି। ଆଉ ଏଠି ମଧ୍ୟ ବହୁତ ସୁବିଧା ଅଛି, ଆପଣ ଚାହିଁଲେ ବି ଯେଉଁ ଭୋଜି ଭାତ ମଜା ନେଇପାରିବେ, ଉପଭୋଗ କରିପାରିବେ କିଛି ସମୟ ଦୈନିକ ଜୀବନର ବ୍ୟସ୍ତତା ଭିତରେ ବାହାରି ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟ ବିଷୟରେ ନିଜକୁ ଉପଭୋଗ ଖୁବ୍ ଖୁସି ହେବେ।
ଏହି ସ୍ଥାନରେ ମଧ୍ୟ ଗୋଟେ ବିବାହ ବାହାଘର ପୂଜା କର୍ମ ବି ପୂଜା ପାଠ ଜନ୍ମଦିନ ଏସବୁ କରିପାରିବେ।
ଚାଲନ୍ତୁ ତାହେଲେ ଆମେ ପର୍ବତ ଉପରକୁ ଯିବା।
ସୁବିଧା ବି ଏଠି ଅଛି।
ଆଉ
ଆଉ ପାଣିର ସୁବିଧା ଅଛି, ମଣ୍ଡପ ଅଛି।
ଯିବାକୁ ହେଲେ ଏ ପର୍ବତ ଏଠି ମନା।
ଲୋକମାନେ ଯିଏ ବି ଆପଣଙ୍କ ସାଙ୍ଗରେ ଆସୁଛନ୍ତି, ଅତିଥି ଆସୁଛନ୍ତି, ସମ୍ପର୍କୀୟ, ସେମାନେ ବି ବସିବାର ସୁବିଧା ପାଇପାରିବେ।
ଦେଖନ୍ତୁ, ଦେଖିଲେ ଆପଣ ଫଳକରେ ସ୍ଥାନୀୟ ଆମର ଯେଉଁ ପୋଲିସ ଅଛନ୍ତି, ପ୍ରଶାସନ, ସେମାନେ ଏଠି ସୁରକ୍ଷିତ ନୁହେଁ ବୋଲି ଉପରକୁ ଯିବା ଚଢ଼ିବା ସେଥିପାଇଁ ମନା କରିଛନ୍ତି ଫଳକ।
ତାହେଲେ।
ଆଉ ଯଦି ବା ଯିଏ ଯାଉଛନ୍ତି ନିଜ ରିସ୍କରେ ଭାବରେ ଯିବେ, ସେଇଥିପାଇଁ ସେ ମନା କରାହେଇଛି। କାହିଁକିନା ଦେଖନ୍ତୁ ଏଠି ସେଭଳିଆ ଖସଡ଼ା ରାସ୍ତା ଦେଖନ୍ତୁ କେମିତି ହେଇଛି। ଏ କୌଣସି ସୁବିଧା ନାହିଁ ଯିବା ପାଇଁ, ଯେମିତି ଅଳିଆ ଏଠି ଦେଖନ୍ତୁ। ଏ ରାସ୍ତା ଏମିତି ଖସଡ଼ା ରାସ୍ତା ଅଛନ୍ତି, ଯିବାକୁ ହେଲେ ଟିକେ ରିସ୍କ, ଆପଣଙ୍କୁ ସାବଧାନ ସହିତ ଯିବାକୁ ପଡ଼ିବ। ସେଇଥିପାଇଁ ଆପଣଙ୍କୁ ଏଠି କୁହାଯାଇଛି ଯେ ଏ ରାସ୍ତା ଯଦି ଯାଉଛନ୍ତି ନିଜ ରିସ୍କରେ ଯିବେ ଆଉ ସୁରକ୍ଷିତ ଭାବରେ ଯିବେ। କାହିଁକିନା ଏପଟକୁ ଯିବାଟା ଦେଖନ୍ତୁ କେତେ ଗଡ଼ାଣିଆ ତୀକ୍ଷ୍ଣ ରାସ୍ତା। ତଳ ଦେଖନ୍ତୁ ଏପଟେ ବହୁତ, ଆପଣ ଯଦି ଟିକେ ନାକୁ ବି ପାଦ ଖସି ଯାଉଛି, ଦେଖନ୍ତୁ ଶିଉଳି ବି ପଡ଼ିଛି। ବର୍ଷା ସମୟରେ ଯେତେବେଳେ ଆସୁଛନ୍ତି ଆପଣ ରିସ୍କରେ ଆସିବେ, କାହିଁକିନା ଖସିଲା ମାନେ ଆପଣ ତଳକୁ ଗଡ଼ିଯିବେ। ଏଠି କୌଣସି ପାହାଚର ସୁବିଧା ନାହିଁ ଉପରକୁ ଯିବା ପାଇଁ, ଗଡ଼ାଣି ରାସ୍ତାରେ ଆପଣଙ୍କୁ ଯିବାକୁ ପଡ଼ିବ। ଏଠି ଦେଖନ୍ତୁ ବରୁଣେଇ ପାହାଡ଼ କିଛି ଉପରକୁ ମୁଁ ଆସିଛି। ଏଇ ଧର ଆଉ ଉପରକୁ ଯିବା, ଉପରକୁ ଯାଇକି ଆମେ, ଆପଣ ଯଦି ବା ଏଇ ସମୟରେ ଆସୁଛନ୍ତି, ଏ ବର୍ଷା ସମୟରେ ରିସ୍କରେ ଆସିବେ, ସାବଧାନ ସହିତ ଆସିବେ, କାହିଁକିନା ଏଠି ଶିଉଳି ପଡ଼ିଛି। ଦେଖନ୍ତୁ ସ୍ଥାନେ ସ୍ଥାନେ ଏ ରାସ୍ତାଟାରେ, ଏ ଯେଉଁ ଗଡ଼ାଣିଆ ରାସ୍ତାଟା ଅଛି, ଏ ରାସ୍ତାରେ ଦେଖନ୍ତୁ ଏଇଠି। ଦେଖନ୍ତୁ ଏଇ ଜାଗାଟି ଠିକ୍ ଅଛି। ଆପଣ ଆସିବେ, ମନ୍ଦିର ଦର୍ଶନ କରି ତଳକୁ ଯିବେ। ଯଦି ଆପଣ ସାଥୀ ହେଇକି ଆସୁଛନ୍ତି ତାହେଲେ ଉପରକୁ ଆସିବେ, କାହିଁକିନା ଏ ଜାଗାଟା ଟିକେ ନିଛାଟିଆ ଜାଗା। ଉପରକୁ ପର୍ବତ ଉପରକୁ ଯିବାକୁ ଦେଖନ୍ତୁ ପାହାଚ ତ ନାହିଁ, ଶିଉଳି ଅଛି। ହଁ, ଆପଣଙ୍କୁ ବାରମ୍ବାର ବି କହୁଛି, ଏ ବର୍ଷା ସିଜନରେ ଆପଣ ଆସିବେନି। ଯଦି ଆସନ୍ତି ଉପରକୁ ତାହେଲେ ରିସ୍କରେ ଆସିବେ, କାହିଁକିନା ବହୁତ ଶିଉଳି ଦେଖନ୍ତୁ ପଡ଼ୁଛି। ଗୋଡ଼ ଖସିବ ମାନେ ଆପଣ ଆଉ ରକ୍ଷା ନାହିଁ, ପୁରା ତଳକୁ ଯିବେ। ଦେଖନ୍ତୁ ମୋତେ ବି ବହୁତ ରିସ୍କରେ ଚାଲିବାକୁ ପଡ଼ୁଛି ଏଠି।
ଆହୁରି ଉପରକୁ ଯିବା, ଆହୁରି କ୍ଲିୟର ଦେଖାଯିବ।
ପୁରା କ୍ଲିୟର ଦେଖାଯିବ।
ଉପରକୁ ଯିବା, ଆହୁରି କ୍ଲିୟର।
ଉପରକୁ ଗଲା।
ସେପଟୁ ଗଲା ସିନା ସେପଟୁ ସେପଟେ ପୁରା ଯୋଉ ଆମର
କିନ୍ତୁ ଏଇଟା ଗୋଟେ ପାହାଚ ବୋଧେ ରାସ୍ତା ଥିଲା ଆଗରୁ।
ଏଇଟା ଆଗରୁ ଥିଲା।
ପୁରୁଣା ବାଟଟା।
ହଁ, ସେଇଥିପାଇଁ ଜଣା ପଡୁଛି ଇଏ ହେଇଯାଇଛି ଆଉ
ରାସ୍ତା ଥିଲା ଏଇଟା ଆଗରୁ। ସେଠୁ ରାସ୍ତାରେ ଥିଲା, ଏଇଟା ଭାଙ୍ଗିକି ଏଇନା ଭାଙ୍ଗିଛି, ଏଇନା ଭଲ ହେଇନି।
ଭାଙ୍ଗି ଯାଇଛି ଆଉ।
ହେରା ଆଜିକାଲି ତ ହେଇଗଲା 4 ଲାଖ ଏଇ ଖଣ୍ଡକଟା।
ତାପରେ ଏଠି
ଭୋଜି କରୁନି, ପରିଷ୍କାର ରଖିଲେ ହବନି। ବର୍ଷା ହେଲେ ଚାଲିକି ଭାରି କଷ୍ଟଲି। ଏଇଟା ହେଇଛି ପିଚାରେ ଥାକ କରିଦେଇଥିଲି।
ହଁ, ବଢ଼ିଆ ହେଇଥାନ୍ତା।
ଟୋଟାଲ ଆସିବ।
ଲମ୍ବା ରାସ୍ତା, ବଢ଼ିଆ ହେଇଥାନ୍ତା।
ବଢିଆ ହେଇଥାନ୍ତା।
ଏଇଟା ବରୁଣେଇ ପୀଠ ମାଆଙ୍କ ଦର୍ଶନ କରି ପର୍ବତ ମଧ୍ୟ ଚଢ଼ିକି ଆସିକି ଟିକେ ରେଷ୍ଟ ନେଉଛି। ପର୍ବତ ଚଢ଼ିଲି, ବହୁତ ହାଲିଆ ଲାଗିଲା। ବହୁତ ତୀକ୍ଷ୍ଣ ଗଡ଼ାଣି ରାସ୍ତା ଆଉ ହାଲିଆ ଲାଗୁଛି ଏଠି ବସି। ଆପଣମାନେ ମଧ୍ୟ ଯେବେ ବି ସମୟ ପାଉଛନ୍ତି, ନିଶ୍ଚିତ ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ ବରୁଣେଇ ମାଆଙ୍କର ଏବଂ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ। ଆଉ ବନିବାର ଅଛି ତ ଆପଣ ଏଠିକି ଆସି କରିପାରିବେ। ଏବେ ନୁହେଁ, କିନ୍ତୁ ସେ ପିକନିକ୍ ଟାଇମ୍ରେ ନଭେମ୍ବର ଡିସେମ୍ବର ଜାନୁଆରୀ ମାସରେ।